ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଯେ ଆମର ଯେଉଁ ଓପିଏସ୍ସିର ଏଏସ୍ଓ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରହିଛି, ଯାହାର କି ଭେକେନ୍ସି ଗୋଟେ ଭଲ ଭେକେନ୍ସି ଆସିବାର ଅଛି, ଆମେ ସବୁ ପ୍ରିପାରେସନ୍ କରୁଛନ୍ତି। ଓଏସ୍ ଚାକିରି ଅପେକ୍ଷା ଏ କାହିଁକି ଅଧିକ ପପୁଲାର ହେଉଛି, ଏ ନେଇ ଆପଣ ରିସେଣ୍ଟ ଆଗଥର ବି ଦେଖିଥିଲେ ଓଏସ୍ ପାଇଁ ଲୋକମାନଙ୍କ ଭିତରେ ବହୁତ ସ୍ପୃହା, ପିଲାମାନଙ୍କ ଭିତରେ ପ୍ରିପାରେସନ୍ ଅଧିକ। ତ କ'ଣ କ'ଣ ଆକ୍ଚୁଆଲି ଫ୍ୟାକ୍ଟର ଗୁଡ଼ା ରହିଛି ଯେଉଁଟାକି ଆମକୁ ଓଏସ୍ ଅପେକ୍ଷା ଯେଉଁଟାକି ଆମକୁ ଏଏସ୍ଓ ପ୍ରିପାରେସନ୍ କରେ ଅଧିକ ଏନକରେଜ୍ କରେ, ଆମେ ଏଠି ଦେଖିବା। ତ ନିଶ୍ଚୟ ଆମେ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କଥା କିଛିଟା ଆମେ ଜିନିଷ ଦେଖିବା, ଏଜୁକେସନାଲ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦିଓ ଆପଣ ଓପିଏସ୍ସି ପାଇଁ ଆପଣଙ୍କର ଆଇଏସ୍ ଓଏସ୍ ବୋଥ୍ ପାଇଁ ଆପଣ ଦେଖିଲେ, ସରି, ଏଏସ୍ଓ ଆଉ ଓଏସ୍ ବୋଥ୍ ପାଇଁ ଆପଣ ଯଦି ଦେଖିବା ତ ଆମକୁ ଗ୍ରାଜୁଏସନ୍ ମାଗେ ହେଲେ ଗ୍ରାଜୁଏସନ୍ ମାଗେ ହେଲା, ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି। କିନ୍ତୁ ଆପଣ ଯଦି ଦେଖିବା ଏଇଟା ଆପଣ କ'ଣ ହେଇଯିବ ନା ଓପିଏସ୍ସିର ଯେଉଁ mains part, specially mains part ହେଇଗଲା, ଆପଣ ଅପସନାଲ୍ ପାର୍ଟ ଯେଉଁ ରହୁଛି ସେଇଟା ଆମକୁ କେଉଁ ନା କେଉଁ ଯେଉଁ କୋଶ୍ଚିନ୍ ଗୁଡ଼ା ଆସେ ଆପଣ ପ୍ରାୟ ପିଜି ଲେଭେଲ୍ କୋଶ୍ଚିନ୍ ନାଇଁ, ତେଣୁ ସେ ଅନୁସାରେ ଆମକୁ ଟିକେ ଡେପ୍ଥରେ ଯିବାକୁ ପଡ଼ିବ। ତ ଇଣ୍ଟରକାସିସ୍ ରହିଛି, ସିଲାବସ୍ ପାଟର୍ନ ବି ଆପଣ ଦେଖୁଛନ୍ତି। ତେଣୁକରି ଏଇଠି ଟିକେ କେଉଁ ନା କେଉଁଠି ଆମକୁ ଟିକେ ଇଜିଆ ଲାଗେ, କେଉଁଥିପାଇଁ ନା ଆମେ ଏସବୁ ପ୍ରିପାରେସନ୍ କରିବା ପାଇଁ ଯଦି ଦେଖିବା, ଯଦିଓ ବହୁତ ଆପଣ ଗ୍ରାଜୁଏସନ୍ ମାଗେ, କିନ୍ତୁ ଆମର କ'ଣ ପଳେଇ ଆସେ ନା ଆମର ଏଇଠି ଯେଉଁ ଆମେ ଲେଖିବାକୁ ପଡ଼େ, ଯେଉଁ ପ୍ରିପାରେସନ୍ କରିବାକୁ ପଡ଼େ, ତ ଓଏସ୍ ପାଇଁ କେଉଁଠି ନା କେଉଁଠି ଆମକୁ ଅଧିକ ଟିକେ ଭଲ ପିଜି ଲେଭେଲ୍ ନଲେଜ ଆମକୁ ଦରକାର, ସେଇ ପ୍ରିପାରେସନ୍ କରିବାକୁ ପଡ଼ିବ, ଯେଉଁଟା ଆମକୁ ବହୁତ ହେଲ୍ପଫୁଲ୍ ହେବ କ'ଣ କରିବା ପାଇଁ ନା ଆମର ଜବ୍ କ୍ରାକ୍ କରିବା ପାଇଁ ଆଜ୍ କମ୍ପେୟାର ଟୁ ଏଏସ୍ଓ। ତେଣୁ ଏଏସ୍ଓ ଟିକେ ଇଜିଆର ରହେ। ସେକେଣ୍ଡ ଯଦି ଆମେ ଦେଖିବା ସବୁଠୁ ଇମ୍ପୋର୍ଟାଣ୍ଟ କି ଆପଣଙ୍କର easier plan of exam. ଏସବୁ ଆଉ କ'ଣ ନା ଟିକେ ଆପଣଙ୍କୁ ଦେଖନ୍ତୁ, ଏଇଟା ଆପଣଙ୍କ ଗୋଟେ ରିଟିନ୍ ଟେଷ୍ଟ ରହିବ ଆଉ ସ୍କିଲ୍ ଟେଷ୍ଟ ରହିବ, ହେଲା। ରିଟିନ୍ ଟେଷ୍ଟରେ ଆପଣ 400 ମାର୍କ ଦେବେ, ତ ମୋଷ୍ଟଲି ଆପଣ MCQ based ରହିବ, ଯେଉଁଟାକି ଆପଣଙ୍କୁ କ'ଣ ନା ହେଲ୍ପଫୁଲ୍ ହେବ। ତାପରେ skill test, computer skill test ରହିଲା, ଏଇଠି ପଳେଇ ଆସିବ। ତ କିନ୍ତୁ ଆପଣ ଯେତେବେଳେ କି ଇଏ ଆପଣ ଏଏସ୍ଓ ରହିଗଲା, ଏଏସ୍ଓ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେତେବେଳେ ଆପଣ ଓଏସ୍ କଥା ଯିବେ, ଓଏସ୍ କଥା ଯଦି ଆମେ ଦେଖିବା, OCS Odisha Civil Service exam, ଏଇଠି ଫ୍ରେଣ୍ଡସ୍ ଆପଣଙ୍କର ଏକ୍ଜାମ୍ ପାଟର୍ନ ଫାଷ୍ଟ ଆପଣ ପ୍ରିଲିମ୍ ଦେବାକୁ ପଡ଼ିବ। ପ୍ରିଲିମ୍ରେ ଆପଣ ହିଁ ରହିଯିବ 400 ମାର୍କ। ହଁ, ପ୍ରିଲିମ୍ରେ ଆପଣ 400 ମାର୍କ ଦେବାକୁ ପଡ଼ିବ। ପ୍ରିଲିମ୍ରେ paper 1, paper 2, GS paper 1, paper 2 କରିକି ଆପଣ ଦେବାକୁ ପଡ଼ିବ 400 ମାର୍କ। ଦେନ୍ ଆପଣ ପଳେଇ ଆସିବ ମେନ୍ସ ଏକ୍ଜାମ୍, ହେଲା। ମେନ୍ସ ଏକ୍ଜାମ୍ ତ ବହୁତ କୁମ୍ବରଜମ୍ ପ୍ରୋସେସ୍, ନାଇଁ? ମେନ୍ସ ଏକ୍ଜାମ୍ରେ ଆପଣ ପ୍ରଥମେ ତ ଗୋଟେ ଟେଷ୍ଟ, ଓଡ଼ିଆ ଆଉ ଇଂଲିଶ ଟେଷ୍ଟ କମ୍ପଲସରି ଯେଉଁ ପେପର ରହିଛି ତାକୁ ପାସ୍ କରିବାକୁ ପଡ଼ିବ। ସେ 250 250 500 ମାର୍କ। ଇଏ ଆପଣଙ୍କୁ କମ୍ପଲସରି ପେପର 250 250 500 ମାର୍କ ଦେବାର ଅଛି, ଯେଉଁଟାକି ଆପଣ ମେନ୍ସରେ କାଉଣ୍ଟ ହେବନି, ମାନେ ମେରିଟ୍ ପାଇଁ କାଉଣ୍ଟ ହେବନି। ଏଇଠୁ କେବଳ ଆପଣ କ୍ୱାଲିଫାଇଂ ହେବାର ଅଛି 25% ଲେଖେ ରଖିକି। ଦେନ୍ ଆପଣ ମେନ୍ସରେ ଯେଉଁଟା କାଉଣ୍ଟ ହେବ, ମେରିଟ୍ ଯେଉଁଟା କାଉଣ୍ଟ ହେବ, ଆପଣଙ୍କୁ ପଳେଇ ଆସିବ ଇଏ 1750 ମାର୍କ। 1750 ମାର୍କ ଯଦି ଦେଖିବା, ଆପଣ ଏସ୍ଏ ରହିଗଲା 250, ଏସ୍ଏ 250 ମାର୍କ ରହିଯିବ। ଦେନ୍ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ପେପର 1ରୁ ପେପର 4, GS paper 1ରୁ ପେପର 4, ଇଏ 250 ଲାଗି ଗୋଟେ ଗୋଟେ ଇଏ ରହିଯିବ, ଆପଣ 1000 ମାର୍କ ରହିଯିବ। ଦେନ୍ ଆପଣ ଅପସନାଲଟା ଲେଖିବେ, ଅପସନାଲ ଆପଣ ଅପସନାଲ ଗୋଟିଏ ଅପସନାଲ ଆପଣ ରଖିବେ, ଯାହାର ପେପର 1 ଆଣ୍ଡ 2 ରହିବ, ଦୁଇଟା ପେପର ରହିବ। ଇଏ ଆପଣ 500 ମାର୍କ, 250 ଲାଗି 500 ମାର୍କ। ଏଇଟା ଆପଣ 1700 ମାର୍କ, 1750 ମାର୍କର ଏକ୍ଜାମ୍ ହେବ। ଏଠି ଯଦି ଫ୍ରେଣ୍ଡ ଦେଖିବା, କେବଳ ଆପଣଙ୍କର ଯେଉଁ ପ୍ରିଲିମ୍ଟା ଇଏ MCQ ବେସ୍ ରହିବ, ଇଏ MCQ ବି ଷ୍ଟେଟମେଣ୍ଟ ବେସ୍ରେ MCQ ଗୁଡ଼ା ରହିବ। ଦେନ୍ ଆପଣ ଏସବୁଗୁଡ଼ା ସବୁ ଆପଣଙ୍କର ସବଜେକ୍ଟ ରହିବ, ଲେଖିବାକୁ ପଡ଼ିବ। ଏସରେ ଆପଣ 125 125 200 125 ଲେଖେ ଗୋଟେ ଗୋଟେ ଏସେ 250 ମାର୍କର ଦୁଇଟା ଏସେ ଲେଖିବାକୁ ପଡ଼ିବ। କମ୍ପଲସରି ପେପର ବି ଆପଣ 80 ମାର୍କିଆ ଗୋଟେ ଗୋଟେ ଏସେ ଲେଖିବାକୁ ପଡ଼ିବ, ଓଡ଼ିଆ ଇଂଲିଶରେ ବୋଥ୍। ଆଉ general studies paper 1 paper 4 ଦେଖିଲେ ଆପଣ 20 ମାର୍କିଆ ପ୍ରଶ୍ନ, 15 10 ମାର୍କିଆ ପ୍ରଶ୍ନ ଲେଖିବାକୁ ପଡ଼ିବ। ଏଠି ଆପଣ ଅପସନାଲ୍ ପେପର ବି 20 ମାର୍କିଆ 10 ମାର୍କିଆ ଲେଖିବାକୁ ପଡ଼ିବ। ଆଗରୁ ତ 60 ମାର୍କିଆ ପ୍ରଶ୍ନ, 20 ମାର୍କିଆ ପ୍ରଶ୍ନ, ଏଇ ଟାଇପ୍ର ସବୁ ପ୍ରଶ୍ନ ଆସୁଥିଲା। ତେଣୁ କେଉଁଠି ନା କେଉଁଠି ଦେଖିଲେ ଆଉ ଯେଉଁ ଅପସନାଲ୍ ପାର୍ଟଟା ଜେନେରାଲି ଆପଣ ଟିକେ ପିଜି ଲେଭେଲ୍ର ଆପଣଙ୍କର କୋଶ୍ଚିନ୍ ଗୁଡ଼ା ଆସେ, ତା ଅନୁସାରେ ଆପଣ ଲେଖିବାକୁ ପଡ଼ିବ। ତେଣୁ କେଉଁଠି ନା କେଉଁଠି ଏଠି ଆମକୁ ବହୁତ ଟଫ୍ ରହେ ଦେଖିଲେ ଏକ୍ଜାମ୍ ପାଟର୍ନ ଯଦି ଆମେ ଦେଖିବା ଆଜ୍ କମ୍ପେୟାର ଟୁ ଏଏସ୍ଓ ଯେଉଁଟା ଆମେ ଚାରିଟା ଦେଖନ୍ତୁ ଆପଣ ଯଦି ଦେଖିବା ଏ ରହିଯିବ। ଦେନ୍ ଆପଣ କ'ଣ ଏଇଠି କେବଳ ସ୍କିଲ୍ ଟେଷ୍ଟ ଅଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି। ଏଇଠି ଆପଣ କ'ଣ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ହେଲା, ପର୍ସନାଲ ଟେଷ୍ଟର PT ବା ଇଣ୍ଟରଭ୍ୟୁ କହିବା। ଇଣ୍ଟରଭ୍ୟୁରେ ଆପଣଙ୍କୁ ଇଏ 250 ମାର୍କ ମିଳେ, ହେଲା, 250 ମାର୍କ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଆପଣ ମେରିଟ୍ରେ କାଉଣ୍ଟ ହେବ। ତ ଟୋଟାଲି ଇଏ 2000 ମାର୍କରୁ କାଉଣ୍ଟ ହେବ। ଯେଉଁଟା କେଉଁଠି ନା କେଉଁଠି ଆପଣଙ୍କୁ ଯଦି ଦେଖିବା ଆମେ ଓଏସ୍ଟି ଡିଫିକଲ୍ଟ ରହେ ଆଜ୍ କମ୍ପେୟାର ଟୁ ଏଏସ୍ଓ। ତେଣୁ ଏଏସ୍ଓ ଦେଖନ୍ତୁ ସିମ୍ପଲ୍ ଆପଣ ରହିଗଲା କି ଆପଣଙ୍କର ଇଏ ପଳେଇ ଆସିଲା ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ ଆପଣ 100 ମାର୍କ ଦେବେ, 100 ମାର୍କ ଜେନେରାଲ 100 ମାର୍କ ରହିଲା, ଆପଣ ଦେଢ଼ ଘଣ୍ଟା ସମୟ ଲାଗିବ। ଦେନ୍ ଆପଣ reasoning mental ability 50 mark, mathematics 50 mark ରହିଲା, ଏଠି 130 ଘଣ୍ଟେ 30 ମିନିଟ୍ ଲାଗିବ ଆପଣଙ୍କୁ, ହେଲା। ଦେନ୍ ଆପଣ ପଳେଇ ଆସିଲା the language knowledge of the candidate, English 100 mark ରହିଲା, ଓଡ଼ିଆ 100 ମାର୍କ ରହିଲା, ହେଲା। ତ ଏଇ 2 ଆୱାର୍ସ। ତେଣୁକରି କେଉଁ ନା କେଉଁଠି ଆମେ ଦେଖିଲେ ଟିକେ ଇଜିଆର ପ୍ଲାନ୍ ଅଫ୍ ଏକ୍ଜାମ୍ କାରଣ ଆମର ଏଏସ୍ର ଆଜ୍ କମ୍ପେୟାର ଟୁ ଓଏସ୍, ତେଣୁକରି ପିଲାମାନେ ଟିକେ ଅଧିକ ପ୍ରିଫର କରନ୍ତି କ'ଣ ନା ଏଏସ୍ଓ ପାଇଁ। ଦେନ୍ ଆମେ ଆଉ କ'ଣ ପାଇବା?
ଏହା ବ୍ୟତୀତ ଦେଖିଲେ ଆମେ ଯଦି ଦେଖିବା ଆଉ କ'ଣ କ'ଣ ବେନିଫିଟ୍ ରହିପାରିବ, ତ ଫାର୍ଷ୍ଟ ଯଦି ଆମେ ଦେଖିବା, ଦେଖନ୍ତୁ ଆଟ୍ରାକ୍ଟିଭ୍ ପେ ଆଣ୍ଡ ବେନିଫିଟ୍ସ। ଯଦିଓ ଆପଣଙ୍କର ଏ ସବୁଗୁଡ଼ା ଗ୍ରୁପ୍ ବି ସର୍ଭିସ୍ ରହିଲେ ବି ଭଲ ସାଲାରୀ, ଆପଣ ବି ଯେଉଁମାନେ କି ଓସିଏସ୍ର ବି ଗ୍ରୁପ୍ ବି ରହୁଛନ୍ତି, ତ ତେଣୁ ଯଦିଓ ଟିକେ କମ୍ କିନ୍ତୁ ଲୁକ୍ରାଟିଭ୍। ଆମେ ଏଏସ୍ଓରେ ଭଲ ସାଲାରୀ, ଯେଉଁଟାକି ଆମେ ଭଲ ଷ୍ଟାଟସ୍ ସହିତ ସୋସାଇଟିରେ ଆମେ ବଞ୍ଚିପାରିବା ଅବଭିୟସଲି। ତେଣୁ ଇଏ ଗୋଟେ ଆପଣ କରିବ, କାହିଁକି ଓଏସ୍ରେ କିନ୍ତୁ ଦେଖନ୍ତୁ ଓଏସ୍ ପୋଷ୍ଟରେ ଅଧିକ ପ୍ରେଷ୍ଟିଜ୍ ମିଳିବ, ସାଲାରୀ କିଛି ପରିମାଣରେ ଅଧିକ ମିଳିବ ହେଲା। ଦେଖିଲେ କାହା ଅପେକ୍ଷା ନା ଏଏସ୍ଓ, ତେଣୁ ଏଏସ୍ଓ ବି ଗୁଡ୍ ସାଲାରୀ ଆମେ ଦେଖିବା। ତେଣୁକରି କେଉଁଠି ନା କେଉଁଠି ଇଏ ବି କରେ, ଭଲ ସାଲାରୀ ବି ଷ୍ଟାଟସ୍ ରହିଛି, ଆଉ ସେତେ ମାନେ କ'ଣ ନା ଆମର ଓଏସ୍ ଟାଇପ୍ର ସେତେ ଅଧିକ ଟେନସନ୍ ନାହିଁ, ଅଧିକ ପ୍ରେସର୍ ନାହିଁ, ତେଣୁକରି କେଉଁଠି ନା କେଉଁଠି ଇଏ ଗୋଟେ ହେଲ୍ପଫୁଲ୍ ହୁଏ। ଯଦି ଦେଖିବା ସେକେଣ୍ଡ ପଏଣ୍ଟ ଯଦି ଆମେ ଦେଖିବା, ଏଠି କ'ଣ ପଳେଇ ଆସିବ ନା less pressure and work load ନାଇଁ। ଆପଣ ଦେଖିଲେ କେଉଁଠି ବି ଗୋଟେ ଓଏସ୍ ଅଫିସର ଅପେକ୍ଷା ଯଦି ଆମେ ଦେଖିବା ଗୋଟେ ଏଏସ୍ଓ ଉପରେ, ତ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଉପରେ ତ କ'ଣ ନା କମ୍ ଟିକେ ୱାର୍କ ଲୋଡ଼୍ ରହେ ହେଲା ଦେଖିଲେ। କିନ୍ତୁ ପୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, କିନ୍ତୁ ଆପଣ କ'ଣ ନା ଯେମିତିକି ଓସିଏସ୍ ଉପରେ ଡିସିସନ୍ ମେକିଂ ରହେ, ବହୁତ ସାରା ପ୍ରେସର ରହେ, ଯେକୌଣସି ମାନେ ଟାଇମ୍ ବାଉଣ୍ଡ ରେ ଯେକୌଣସି ଯେଉଁ ଗଭର୍ଣ୍ଣମେଣ୍ଟର ଏକ୍ଜିକ୍ୟୁଟିଭ୍ରେ ପ୍ଲାନ୍ ଗୁଡ଼ା ରହି ତାକୁ ଏକ୍ଜିକ୍ୟୁଟ୍ କରିବାର ଅଛି, ସେଗୁଡ଼ା ଏତେ ୱାର୍କ ଲୋଡ଼୍ କାହା ଉପରେ ନା ଗୋଟେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଉପରେ ରହେନି ହେଲା ମନେକର। ତା ସହିତ ବି ଦେଖିଲେ ଏଇଠି କ'ଣ ପଳେଇ ଆସୁଛି ନା ତେଣୁକରି ଯେହେତୁ ଲେସ୍ ପ୍ରେସର ରହୁଛି, ଗୋଟେ ଏଏସ୍ଓ ଅଫିସର ଯଦି ଦେଖିବା ସିଏ କ'ଣ କରିପାରେ ନା ତାର ୱାର୍କ ଲାଇଫ୍ ବାଲାନ୍ସ କରିବା ପାଇଁ ସୁବିଧା ହୁଏ ଆଜ୍ କମ୍ପେୟାର ଟୁ ଦେଖିଲେ ଓଏସ୍ ଅଫିସର, ଯେଉଁଟାକି ଅଧିକ ଡିମାଣ୍ଡ ରହେ ଗୋଟେ ଓଏସ୍ ଅଫିସର ନାଇଁ, ଅଧିକ ରେସ୍ପନ୍ସିବିଲିଟି ରହେ, ଅଧିକ ଷ୍ଟ୍ରେସ୍ ରହେ ଗୋଟେ ଓଏସ୍ ଅଫିସର ଉପରେ, ତେଣୁ ଟିକେ ଲେସ୍ ପ୍ରେସର, କମ୍ଫର୍ଟେବୁଲ୍ ଲାଇଫ୍ ନାଇଁ ଦେଖିଲେ ଇଏ ଗୋଟେ ରହେ। ତେଣୁକରି ଇଏ ଗୋଟେ ଆଟ୍ରାକ୍ଟିଭ୍ ପଏଣ୍ଟ ରହିଛି ଯେଉଁଟାକି ତ ଷ୍ଟୁଡେଣ୍ଟ ମାନେ ଏସବୁ ପ୍ରିଫର କରିବାରେ। Then easier entry to government services, easier entry to government service ଦେଖିବା ଫ୍ରେଣ୍ଡସ୍, ଏଇଠି ଗୋଟେ କ'ଣ ରହିଛି ନା ଆମର ଗୋଟେ ଓସିଏସ୍ର ଦେଖ ପ୍ରିଲିମ୍ସ ହେଲା, ମେନ୍ସ ହେଲା, ଇଣ୍ଟରଭ୍ୟୁ ଇଏ ପୁରା କମ୍ପ୍ଲିଟ୍ କରିକି ଫେଜ୍ କରିକି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବା, ଆଉ ଗୋଟେ ସଡନ୍ ଯାହା ବି ଗୋଟେ ସରକାରୀ ଚାକିରି ହେଇଯାଉ ନା ନାଇଁ, ଫାଷ୍ଟ ଗୋଟେ ଏଣ୍ଟ୍ରି 400 ମାର୍କ ପରୀକ୍ଷା ଦେଇଦେଲି, ସ୍କିଲ୍ ଟେଷ୍ଟ ଦେଇଦେଲି, ମୋର ହେଇଗଲା, ଫାଷ୍ଟ ଗୋଟେ ଜବ୍ ହେଇଯିବ। ଜବ୍ ହେଲା ପରେ ଦେଖିବା ତାପରେ ଆଉ ଓଏସ୍ ପାଇଁ ଲାଗିବା, ଆଇଏସ୍ ପାଇଁ ଲାଗିବା ହେଲା। ତ ଇଏ ଗୋଟେ ତେଣୁକରି ଇଜି ଏଣ୍ଟ୍ରି ଦେଖିଲେ କେଉଁଠି ନା କେଉଁଠି ଗୋଟେ ରେସ୍ପେକ୍ଟେଡ଼ ମାନେ ଗୋଟେ ଭଲ ପୋଜିସନ୍ରେ ଆମେ ଏଣ୍ଟ୍ରି କରିଯିବା ନା, ଗୋଟେ ଭଲ ସାଲାରୀ ସହିତ ମୋର୍ ଦେନ୍ 50,000 ଆପଣଙ୍କ ସାଲାରୀ ରହିଲା, ସାଲାରୀ ସହିତ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବ ନା। ଏଇଠି ଦେଖିଲେ ଗୋଟେ କ'ଣ ପଳେଇ ଆସୁଛି ନା କମ୍ ରିସ୍କରେ ରହେ, ତେଣୁକରି ଇଏ ବି ଗୋଟେ ଆମର ଓସିଏସ୍ ଅପେକ୍ଷା ଏଏସ୍ର ଗୋଟେ ଆଟ୍ରାକ୍ସନ୍ ରହିଛି ହେଲା ମନେ କରନ୍ତୁ। ଦେନ୍ ଯଦି ଦେଖିବା ମୋର୍ ଅପରଚ୍ୟୁନିଟି ଫର୍ ରିକ୍ରୁଟମେଣ୍ଟ, ତ କମ୍ପାରେଟିଭଲି ଯଦି ଆମେ ଦେଖିବା ଓଏସ୍ ପୋଷ୍ଟ ଅପେକ୍ଷା ଏଏସ୍ଓ ପୋଷ୍ଟ ଟିକେ ଆମର ଅଧିକ ଆସେ ନା, ଅଧିକ ଆସେ। ତେଣୁକରି ଆମକୁ କ'ଣ ରହିଯାଏ ନା ଆମର ଯେ ହଁ ଜଲ୍ଦି ମୋର ସିଲେକ୍ସନ୍ ହେଇଯାଇପାରେ, ଯେହେତୁ ଅଧିକ ପୋଷ୍ଟ ଅଛି ଟିକେ ଭଲ ପ୍ରିପାରେସନ୍ କରିବି, କ'ଣ ମୋର ସିଲେକ୍ସନ୍ ହେଇପାରେ, ଏଇ ଟାଇପ୍ର ଗୋଟେ ମାଇଣ୍ଡ ମେଣ୍ଟାଲିଟି ଆମର ରହେ। ତେଣୁ ଏଇ ଜବ୍କୁ ଯେଉଁମାନେ ଚାହୁଁଛନ୍ତି ଟିକେ ସେମାନଙ୍କୁ ଅଧିକ ଆଟ୍ରାକ୍ଟ କରେ ନା ଦେଖିଲେ। ଦେନ୍ ଆମେ ଯଦି ନେକ୍ସଟ ଦେଖିବା କ'ଣ ପଳେଇ ଆସିବ ନା ଆମର ଲୋୟର କମ୍ପିଟିସନ୍, ଲୋୟର କମ୍ପିଟିସନ୍ ଯଦି ଆମେ ଦେଖିବା ଓଏସ୍ ଏକ୍ଜାମ୍ରେ ଦେଖ, ଓଏସ୍ ଏକ୍ଜାମ୍ରେ ଯେଉଁ ସିଲାବସ୍ ଆମେ ଡିସ୍କସ୍ କଲେ କମ୍ପ୍ରିହେନ୍ସିଭ୍ ସିଲାବସ୍ ଅଛି, ଟିକେ ଟୋ ରହିବ ପ୍ରିପାରେସନ୍। ତେଣୁ କେଉଁଠି ନା କେଉଁଠି ଏଏସ୍ଓର ଆମେ ଦେଖିଲେ ସିଲାବସ୍ ଦେଖିଲେ କିନ୍ତୁ ଆମର ଆରାଉଣ୍ଡ 400 ମାର୍କ ଅଛି, ତ ଓଏସ୍ ଅପେକ୍ଷା ଏଇଟା ଟିକେ କମ୍ ଆମକୁ କ'ଣ ହେବ ନା ଆମେ କମ୍ପିଟିସନ୍ ହେବ, ଇଜିଲି ଆମେ ତାକୁ ଆଚିଭ୍ କରିପାରିବା। ତେଣୁ ଇଏ ବି ଗୋଟେ ଲୁକ୍ରାଟିଭ୍ ରହେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେ ମୁଁ ଆକୁ ପ୍ରିପାରେସନ୍ କରିବି ନା। ଦେନ୍ ସବୁଠୁ ଦେଖ ସବୁଠୁ ବେଷ୍ଟ ହେଲା ଆପଣ କ'ଣ ନା ନୋ ଫ୍ରିକ୍ୱେଣ୍ଟ ଟ୍ରାନ୍ସଫର୍ସ, ଇଏ ଗୋଟେ ମୋଷ୍ଟ ଆଟ୍ରାକ୍ଟିଭ୍। ତ ଯେଉଁମାନେ ଅଲରେଡ଼ି ଜବ୍ ଆପଣ ଅଲରେଡ଼ି ଯଦି ଓଏସ୍ ଅଛନ୍ତି, ଯେକୌଣସି ORS ହଉ କିମ୍ବା ଆପଣ ଏଠି କ'ଣ ହେଉଛି ନା ଆପଣଙ୍କୁ ଫ୍ରିକ୍ୱେଣ୍ଟ ଜବ୍ ଚେଞ୍ଜ କରିବାକୁ ପଡ଼େ ନା ନାଇଁ, କୋଅପରେଟିଭ୍ ସର୍ଭିସରେ ରୁହନ୍ତୁ କି ଆପଣ ଫ୍ରିକ୍ୱେଣ୍ଟ ଜବ୍ ଟ୍ରାନ୍ସଫର୍ ହେଇଯିବ। ଆପଣ ଦେଖିଲେ 2 ବର୍ଷ 3 ବର୍ଷ ଟ୍ରାନ୍ସଫର୍ ହେଇଗଲା, ସମସ୍ତଙ୍କ 6 ମାସରେ ବି ଟ୍ରାନ୍ସଫର୍ ହେଇଯାଉଛି ହେଲା ଦେଖିଲେ, ଓକେ। ତେଣୁ ଅଧିକ କିନ୍ତୁ ଏଇଠି ଆପଣ କ'ଣ ନା ସେକ୍ରେଟେରିଏଟ୍ରେ ରହିଲେ ପୁରା ଆପଣ ଏଣ୍ଟ୍ରି ହେଇଗଲା, ଗୋଟେ ଜାଗାରେ ଚାକିରି କଲେ ବୁଢ଼ା ହେବା ପର୍ଯ୍ୟନ୍ତ, ପ୍ରମୋସନ୍ ବି ଭଲ ଅଛି ନା, ପ୍ରମୋସନ୍ ବି ଭଲ ଅଛି, ଆଗକୁ ଯାଇକି ଗୋଟେ ଅଫିସରେ ଭୁବନେଶ୍ୱର ସିଟିରେ ରହିଲେ ଏଇ ଗୋଟେ ବହୁତ ସବୁଠୁ ଗୋଟେ ମୋଷ୍ଟ ଆଟ୍ରାକ୍ଟିଭ୍ ଯଦି ଆମେ ଦେଖିବା ଇଏ ଆକୁ ଆମେ ଗୋଟେ ନେଇପାରିବା ଦେଖିଲେ ଇଏ ଆପଣଙ୍କ ପଳେଇ ଆସିବ କ'ଣ ନା ଆମେ ନୋ ଫ୍ରିକ୍ୱେଣ୍ଟ ଟ୍ରାନ୍ସଫର୍ସ ଦ ୟୁଜ୍। ତ ଏଇ ପଏଣ୍ଟ ଗୁଡ଼ା କେଉଁଠି ନା କେଉଁଠି ତ ପିଲାମାନଙ୍କୁ କହିବା ବା ଆମେ ଯେଉଁମାନେ କି ଆସ୍ପିରାଣ୍ଟସ୍ ମାନେ ରହିଛନ୍ତି ସେମାନଙ୍କୁ ଟିକେ ଅଧିକ ଆଟ୍ରାକ୍ଟ କରେ ଟୁୱାର୍ଡ଼ସ୍ ଏସବୁ ଆଜ୍ କମ୍ପେୟାର ଟୁ ଆମେ ଓସିଏସ୍ ଦେଖିବା। କିନ୍ତୁ ମନେ ରଖନ୍ତୁ ଯେତେବେଳେ ବି ଓସିଏସ୍ ସବୁବେଳେ ଓସିଏସ୍ ଯଦି ଆମେ କହିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି ଆପଣଙ୍କ ପାଖରେ ଗୋଟେ ପାୱାର ପଳେଇ ଆସୁଛି, ଯଦି ଆପଣ କହିବା ଆପଣ ବ୍ଲକର ଆପଣ ମୁଖ୍ୟମନ୍ତ୍ରୀ ନା ନାଇଁ ଯେଉଁଟା ଆପଣ ରହିବେ, ତ ବହୁତ ସାରା ରେସ୍ପନ୍ସିବିଲିଟି ରହିଛି, ରେସ୍ପନ୍ସିବିଲିଟି ତ ରହିବ ଆଜି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଯେହେତୁ ଆପଣ ସର୍ଭିସ୍ ମେଣ୍ଟାଲିଟି ନେଇକି ଆସିଛନ୍ତି, ତ ରହିବ ଆଉ ଅଧିକ ପ୍ରେସର ନେବା ଦରକାର, ରେସ୍ପନ୍ସିବିଲିଟି ନେବା ଦରକାର, ଯେହେତୁ ଆପଣଙ୍କର କ'ଣ ଲୋକମାନଙ୍କ ସେବା କରିବା ପାଇଁ ଆସିଛନ୍ତି। ତା ସହିତ ଭଲ ସାଲାରୀ, ଭଲ ରେସ୍ପେକ୍ଟ ସବୁଠି ରହିବ। ତ ଏଇଠି ଦେଖିଲେ ତ ଏସବୁ କୋଉଠି ବି OAS ସହିତ ସମାନ ହେବନି ହେଲେ, କିନ୍ତୁ ଯଦି ଦେଖିବା ଗୋଟେ କ'ଣ ନା ଇଏ ଏସବୁ ଦେଖିଲେ କେଉଁଠି ନା କେଉଁଠି ଟିକେ ଆମକୁ କ'ଣ ନା ଇଜି ରହେ, ଆଉ ଇଜିରେ ଗୋଟେ ଆମେ ଗୋଟେ ଭଲ ପୋଷ୍ଟ, ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଯିବା ହେଲେ ତ ଆଉ ଇଜି ଲାଇଫ୍ ବି ଇଜି ରହିବ, ଗୋଟେ ଜାଗାରେ ଆମର ପୋଷ୍ଟିଂ ହେଲା। ତ ତେଣୁକରି ଟିକେ କେଉଁଠି ନା କେଉଁଠି ଟିକେ ଆଟ୍ରାକ୍ଟିଭ୍ ରହୁଛି। କିନ୍ତୁ ଆମେ କେବେ ହେଲେ OASକୁ ଆମେ ୟା ସହିତ କମ୍ପେୟାର କରିବା ଉଚିତ ନାହିଁ। ସବୁବେଳେ OAS is always OAS, ମନେ ରଖ। ତେଣୁ ସମସ୍ତେ OAS ପାଇଁ ଭଲ ପ୍ରିପାରେସନ୍ କର। ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆମର ୟୁନିକର୍ନ ବେଚ୍ ରହିଛି, ଯେଉଁଟାକି ଆମେ ପୁରା ଆପଣଙ୍କର prelims, mains, interview complete guidance ଦେବୁ। ତ ଇଏ କମ୍ପ୍ଲିଟ୍ ସିଲାବସ୍ କଭର୍ ହେବ। ଏଠି ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ ବୁଝା ହେବ। ଦିଲ୍ଲୀ ଫ୍ୟାକଲ୍ଟି, ଓଡ଼ିଶା ଫ୍ୟାକଲ୍ଟି ଗାଇଡ଼ କରିବେ। ଦେନ୍ ଆପଣଙ୍କୁ ଡେଲି ଆପଣଙ୍କର କ୍ଲାସ୍ PDF ଦିଆହେଉଛି। ଦେନ୍ ଆପଣଙ୍କର ଟ୍ରାନ୍ସଲେଟ୍ କରିବି ଓଡ଼ିଆରେ ବି PDF ଦିଆହେଉଛି। ହ୍ୟାଣ୍ଡ ରିଟେନ୍ ନୋଟ୍ ବି ଆପଣ ଦିଆହେଉଛି। ଇଏ ଅଫିସିଆଲ ବେଚ୍ ରହିଛି OPSC ASO ପାଇଁ। ଯେଉଁମାନେ ବି ଚାହୁଁଛନ୍ତି ଜଏନିଂ କରିବା ପାଇଁ, ଏ ବେଚ୍ ବି ଆପଣ ନେଇପାରିବେ, ଜଏନିଂ କରିପାରିବେ। କୋଡ଼୍ ମନେ ରଖିଥିବେ, Y595 code ନିଶ୍ଚୟ ବ୍ୟବହାର କରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ, ମ୍ୟାକ୍ସିମମ୍ ଭ୍ୟାଲିଡିଟି ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରଖିବା। ତ ଶେଷ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିବା ଜମାରୁ ଭୁଲିବେନି, କମେଣ୍ଟ କରିବା ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ନିଶ୍ଚୟ ପ୍ରିପାରେସନ୍ କରନ୍ତୁ ଆଉ ଗୋଟେ ସମ୍ମାନ ସହିତ ଗୋଟେ ଭଲ ଜବ୍ କରନ୍ତୁ। Thank you all.